ସମ୍ବଲପୁରୀ ସ୍କୁଲର ଆଉ ଗୋଟେ ଭିଡ଼ିଓରେ ସବସ୍କ୍ରାଇବର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାନମା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2021ର ସିଲେକ୍ସନ୍ ପ୍ରୋସିଜ୍ୟୁରଟା କାଣା ରହିଛି। ତ ଚାଲୁନ୍, ଲେଟ୍ ନି କରି କରି ଆମେ ଭିଡ଼ିଓରେ ଜାନି ନେମା ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2021ର ସିଲେକ୍ସନ୍ ପ୍ରୋସିଜ୍ୟୁର କାଣା ଅଛି। ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଯେନ୍ ବାହାରିଛେ 244ଟା ପୋଷ୍ଟ, ତାର କ୍ୱାଲିଫିକେସନ୍ ଅଛେ +2 ପାସ୍ କରିଥିବେ, ତାର ସାଙ୍ଗେ DCA certificate ଥିବା। ଯେନ୍ ପିଲାମାନେ +2 ପାସ୍ କରିଛନ୍ ଆଉ DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ସାରିଛନ୍, ସେମାନେ ପୋଲିସ ରିକ୍ରୁଟମେଣ୍ଟ 2021 ଲାଗି ଆପ୍ଲାଏ କରି ପାରବେ। ତାର ସିଲେକ୍ସନ୍ ପ୍ରୋସିଜ୍ୟୁର ହଉଛେ, ଫାର୍ଷ୍ଟ ହେବା CBT, computer based test, ଯେନ୍ଥିରେ MCQ, multiple choice question ଆସବା। ତାର ସାଙ୍ଗେ 2 ନମ୍ବର ଟେଷ୍ଟ ହଉଛେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଥିରେ ରହିଛେ 1600 ମିଟର ରନ୍ ଅଛେ, ଯେନ୍ଟା 7 ମିନିଟ୍ରେ କମ୍ପ୍ଲିଟ୍ କରବାର୍କେ ପଡ଼ବା। ମେଲ୍ କ୍ୟାଣ୍ଡିଡେଟ୍ ଲାଗି 7 ମିନିଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ଲାଗି ଅଛି 9 ମିନିଟ୍। ତାରପରେ ଅଛି 3 ନମ୍ବର ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଯେନ୍ଥିରେ ଅଛି ହାଇଟ୍ ଅଛି 163 ସେଣ୍ଟିମିଟର, ୱେଟ୍ ଅଛି 55 କେଜି। ଉଚ୍ଚତା 163 ସେଣ୍ଟିମିଟର ଦରକାର, ଓଜନ 55 କେଜି ଦରକାର। ଏଇଟା ଜେନେରାଲ କ୍ୟାଣ୍ଡିଡେଟ୍ ଲାଗି। ତାର ସାଙ୍ଗେ ଚେଷ୍ଟ 79 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ, ନାଇଁ ଫୁଲେଇ କରି 79 ସେଣ୍ଟିମିଟର, ଆଉ ଫୁଲେଇ କରି 84 ସେଣ୍ଟିମିଟର କଲେ ସେମାନେ ସିଲେକ୍ସନ ହେଇ ପାରବେ। ଆଉ ଗୋଟେ ମେନ୍ କଥା ରହିଛେ, ଯେନ୍ ପୋଷ୍ଟ ଲାଗି, ଯେନ୍ କ୍ୟାଟେଗୋରୀ ଲାଗି ଯେତେ ପୋଷ୍ଟ ଅଛେ, ତାର ତିନ୍ ଗୁଣ ପିଲାକେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଡକା ହେବା। ଇତାର ଅର୍ଥ ପହଲା ଆମେ ଫୋକସ୍ କର୍ମା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯେନ୍ ମାନେ ଏକ୍ଜାମରେ ଭଲ୍ ସ୍କୋର କରବେ, ସେମାନେ ଆରାମସେ ଓଡ଼ିଶା ପୋଲିସ ଜବ୍ ପାଇ ପାରବେ। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଏଥିରେ କିଛି ଜାଣିପାରିଥିବେ ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ସିଲେକ୍ସନ୍ କେନ୍ ହିସାବରେ ହେବା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଅଲଗା ମାନଙ୍କର ସାଙ୍ଗେ ସେୟାର କରିବେ। ତ ସେ ଯାଇ ରହୁଛେ, ଫେର ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ବିଷୟ ଆନିକରି। ଧନ୍ୟବାଦ।